Arundhati Jewellers presents ଆଜିର ଖବର।
ମାସିକ ଋତୁସ୍ରାବଜନିତ ସ୍ୱାସ୍ଥ୍ୟ ସ୍ୱଚ୍ଛତା ରକ୍ଷା ମୌଳିକ ଅଧିକାର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ଉଚ୍ଚମାନର ବାୟୋଡିଗ୍ରେଡେବଲ୍ ନ୍ୟାପକିନ୍ ଯୋଗାଇ ଦେବାକୁ କେନ୍ଦ୍ର ଓ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାନିଟାରୀ ନ୍ୟାପକିନ୍ ପାଇଁ ରହିବ ଭେଣ୍ଡିଂ ମେସିନ୍। ଛାତ୍ରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ସୁରକ୍ଷିତ ଶୌଚାଳୟ ବ୍ୟବସ୍ଥା। ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରେଳ ବଜେଟ୍ରେ ଏଥର ଓଡ଼ିଶାକୁ କେତେ ମିଳିବ ଅନୁଦାନ? କିଛି ନୂଆ ପ୍ରକଳ୍ପକୁ ମିଳିବ କି ମଞ୍ଜୁରୀ? 2026-27ରେ ଅନୁଦାନ 11,000 କୋଟି ଟପିବା ଆଶା। ରାଜ୍ୟରେ ଜାରି ରହିଛି ଅମୃତ ଭାରତ ଷ୍ଟେସନ ବିକାଶ। 1898 କିଲୋମିଟର ପଥରେ କବଚ ପ୍ରଣାଳୀ ଲାଗୁ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ମିଳିପାରେ ଆବଶ୍ୟକ ଅର୍ଥ। 2026 ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ସମ୍ଭାବନା। ବଢ଼ୁଛି ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ। ପ୍ରାର୍ଥୀଙ୍କ ପାଇଁ ନିର୍ଣ୍ଣାୟକ ରହିବ ବିଜେଡି ସୁପ୍ରିମୋଙ୍କ ଭୂମିକା। ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଘୋଷଣା କରିପାରନ୍ତି ନବୀନ। ବିଜେଡି ସଭାପତିଙ୍କ ପାଖରେ ରହିଛି ଚାରି ବିକଳ୍ପ। ସମର୍ଥନ ଲୋଡ଼ିପାରନ୍ତି କଂଗ୍ରେସ ଓ ବିଜେପି। କେଉଁ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ, ତା ଉପରେ ରାଜ୍ୟ ରାଜନୀତିର ନଜର। ପଦାରେ ପଡ଼ିଲା ଚୌଦ୍ୱାର ଇମ୍ଫାର ସମ୍ବେଦନହୀନ ମନୋଭାବ। ବେକରେ ରସି ଲଗାଇ ଜୀବନ ହାରିବାକୁ ମୃତ ରାକେଶଙ୍କ ପତ୍ନୀ ସୋନାଲିଙ୍କ ପ୍ରୟାସ। କ୍ଷତିପୂରଣ ନେଇ ଇମ୍ଫାରୁ ନିରାଶ ପରେ ଚରମ ନିଷ୍ପତ୍ତି। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। ଇମ୍ଫାଠାରୁ କୋଟିଏ ଟଙ୍କା କ୍ଷତିପୂରଣ ଦାବି କଲେ ସୋନାଲିଙ୍କ ବାପା। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। 20ରେ ଆଗତ ହେବ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। 23 ଓ 24ରେ ବଜେଟ୍ ଆଲୋଚନା। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଏପ୍ରିଲ 8 ତାରିଖ ଯାଏ ଚାଲିବ ସେସନ। ତେଜିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଇରାନ ଉପରେ କୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ ଆମେରିକା। ୟୁଏସ୍ଏସ୍ ଆବ୍ରାହାମ ଲିଙ୍କନ ସହ କ୍ରୁଜର ଓ ଡେଷ୍ଟ୍ରୟର ପ୍ରସ୍ତୁତ। ଇସ୍ରାଏଲରେ ୟୁଏସ୍ ନୌସେନାର ବିଧ୍ୱଂସକ। ଟ୍ରମ୍ପଙ୍କୁ ଏଣେ କଡ଼ା ଜବାବ ଦେବାକୁ ଇରାନର ନାଲିଆଖି। ନିୟୋଜିତ କଲା ହଜାରେ ଷ୍ଟ୍ରାଟେଜିକ୍ ଡ୍ରୋନ୍। ଏବଂ ଦିନକରେ ବୁଡ଼ିଗଲା ମାଇକ୍ରୋସଫ୍ଟର 33 ଲକ୍ଷ କୋଟି। 5 ବର୍ଷରେ ସବୁଠୁ ନିମ୍ନ ସ୍ତରରେ ବିଶ୍ୱର ଅଗ୍ରଣୀ IT company ମାଇକ୍ରୋସଫ୍ଟର ସେୟାର ମୂଲ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆଜ୍ୟୁର କ୍ଲାଉଡ୍ର ମନ୍ଥର ଗତି କାରଣରୁ ସ୍ଥିତି ଉପୁଜୁଥିବା ଆଶଙ୍କା। ଗୋଟିଏ କ୍ୱାର୍ଟରରେ ଏଆଇ ଭିତ୍ତିଭୂମି ପାଇଁ ପ୍ରାୟ 37.5 ବିଲିୟନ ଖର୍ଚ୍ଚ।